ଆଉ ଏଇ କାର୍ଯ୍ୟକ୍ରମଟା ଯେନ୍ମାନଙ୍କର ବହୁତ ଉଦ୍ୟୋଗ, ବହୁତ ସାହସ, ବହୁତ ସହଯୋଗ ବୃନ୍ଦ, ଯାହାଙ୍କର ଅପ୍ରାଣ ଉଦ୍ୟମ ବଳରେ ଆମେ ଏ ପର୍ଯ୍ୟନ୍ତ, ଏଇ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଧନ୍ୟବାଦ ଜ୍ଞାପନ କରୁଛି।
ହ୍ୟାଲୋ, ହ୍ୟାଲୋ, ଆଉ ବର୍ତ୍ତମାନ
ସୁଜନ ନା ଗୋଟେ ଗୋଟେ ପଛକେ ଚାଲ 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 ସବୁ ଦିଅ।
ସ୍ୱାଗତ ସମଗ୍ର ବା ସମ୍ମାନ ଜଣାଇଲେ। ତେଣୁକରି ତାଙ୍କ ଅନୁଷ୍ଠାନ ନିମନ୍ତ୍ରିତ ଅତିଥି ଭାବରେ ଆଇଛନ୍ ଚନ୍ଦନ ଶତପଥୀ, ତାଙ୍କର ଲାଗି ଗୋଟେ ଜୋରଦାର କରତାଳି ହଉ। ସେ ଗୋଟେ ସ୍ୱତନ୍ତ୍ର ବିଶିଷ୍ଟ କଳାକାର, ଆଜିକାଲି କଳାକାର। ତା ସହିତ ଆମର
କିମ୍ବା ଘୁମୁରା କିମ୍ବା ବଜାସା ଭଉଣୀ ଆସିଛନ୍। ଆଉ ଯିଏକି ସର୍ବେଶ୍ୱର ଭୋଇ ସଙ୍ଗେ ଗୀତ ଗାଇଥିଲେ, ମୁଁ ୟୁଟ୍ୟୁବରେ ଦେଖିଥିଲି, ବହୁତ ବଢ଼ିଆ ଗାଇଛନ୍। ଆଉ ମୋ ତରଫରୁ ସେ ଭଉଣୀକେ ଧନ୍ୟବାଦ। ଆଉ ବିଶେଷ କିଛି ନାହିଁ କହିନା, କାହିଁକି ଅଧର ରାତିରେ ପ୍ରୋଗ୍ରାମକେ ଅଟକି କରି ଭାଷଣବାଜି କରବାଟା ଠିକ ନୁହେଁ। ସମସ୍ତଙ୍କୁ ମୁଁ ପୁଣି ଥରେ ନମସ୍କାର ଏବଂ ଧନ୍ୟବାଦ କରି ରହୁଛି। ଧନ୍ୟବାଦ।
ଆମର ଗହଣରେ ମଞ୍ଚରେ ଉପସ୍ଥିତ ଅଛନ୍ ବ୍ଲକ କମିଟି କାର୍ଯ୍ୟକ୍ରମର ସଭାପତି ଜଣେ ବିଶିଷ୍ଟ ଶିକ୍ଷାବିତ୍ ଜୟନ୍ତ ମୁଣ୍ଡ ଆଜ୍ଞା। ଆମର ଗହଣରେ ଅଛନ୍ ଆମର ଜିଲ୍ଲା ପରିଷଦ ନିର୍ବାଚିତ ସଦସ୍ୟ ଗୋପୀନାଥ ବାବୁ, ଆପଣଙ୍କର ପଞ୍ଚାୟତର ସରପଞ୍ଚ ମନୋଜ ବାବୁ, ଆମର ରାକେ ଭାଇ ହିମାଂଶୁ ବାବୁ, ଆଉ ମୋର ବନ୍ଧୁ ମୋର ସାଇଡରେ ଠିଆ ହେଇଛନ୍ ସତ୍ୟବାନ ଭାଇ, ଚିତ୍ତ ମାମୁ ଏବଂ ଆଜି ଘୁମୁରାର କଥା ଆଜି ସବୁ ଜାଗାରେ ଚର୍ଚ୍ଚା ଅଛି। ଆଉ ବୀର ବାଦ୍ୟ ଘୁମୁରା ସମୟ ଥିଲା, ସେଇ ସମୟର କଥା, ଯେତେବେଳେ ରାଜା ରାଜୁଡ଼ା ମାନେ ରାଜ୍ୟ ବିଜୟ କଲେ ବି ସେମାନେ ଘୁମୁରା ମାରିକରି ଆସୁଥିଲେ। ଯେତେବେଳେ ଆମର କୌଣସି ପର୍ବପର୍ବାଣୀ ହଉଛେ, ଘୁମୁରା ଆସିଲେ ଆମେ ତାକୁ ଶୁଭ ସଂକେତ ବୋଲିକରି କହୁଛୁ। ତେଣୁକରି ଇଏ ଗୋଟେ ଆମର କଳାହାଣ୍ଡି ଜିଲ୍ଲାର ବହୁତ ଗୋଟେ ଅନନ୍ୟ ପରମ୍ପରା, ଗୋଟେ ସଂସ୍କୃତି। ତେଣୁ ତାକୁ ଦୀର୍ଘଦିନ ଆମେ
ନମସ୍କାର, ମୁଇଁ ସାନ ଛତ୍ରିଆ ଆଜ୍ଞା, ଆଉ ପୂର୍ଣ୍ଣଚନ୍ଦ୍ର ଛତ୍ରିଆ ଠିକ୍ ନା, ସାନ ଛତ୍ରିଆ ବୋଲେ ସବେ ଜାନସନ୍। ଘର ତୁସରା, ବଲାଙ୍ଗୀର ଜିଲ୍ଲା।
ଆଜ୍ଞା, ଆଜି ଚିଲଚିଲାରେ ଆପଣ ପ୍ରୋଗ୍ରାମ କରୁଛନ୍, ତ ସେଟାକେ କାଣା ଅଭିଜ୍ଞତା ଅଛେ? ଆରି ଆପଣ ଗୋଟେ ଫେମସ୍ ଗାନା ଚାଲିଛେ, ହାୟ ରେ ଭଗବାନ ହେ ଭଗବାନ।
ଆଜ୍ଞା, ଆମେ ତ ପହଲା ଚିଲଚିଲା ଗାଁ କେନ ଅଛି ନେଇ ଯେନ୍ତେ ଖୋଜି ଖୋଜା ରହିଲୁ। ଇନକେ ଆଇଲା ପରେ ଜାନଲୁ ଯେ ଲୋକ କେତେ ଆଗ୍ରହ। ତାପରେ ଷ୍ଟେଜ୍, ସାଉଣ୍ଡ ଆଉ ଯେତେ ଲୋକ ବି ଅଛନ୍ ଆମର, ଯେତେ ଦେଖୁଛନ୍, ସେମାନେ ବି ବହୁତ କୋଅପରେଟ୍ କରୁଛନ୍। ବହୁତ ମଜା ଲାଗଲା ପ୍ରୋଗ୍ରାମ କରବାର୍ ଲାଗି। ଆଉ ହେ ଭଗବାନ, ଆହୋ ଭଗବାନ, ଆଜ୍ଞା ଜାଣିଛନ୍ ଘୁଡ଼କା ବାଲା ଗୋଟେ ମାଗିଖିଆ ଜିନିଷ। ତ ଏଇନା ଦେଖନୁ ଦାଲ ଚୋଲ ଧରିକିରି କିଏ ନାଇଁ ଆଇଥନ୍, ହେଥିଲାଗି ଆମେ ପବ୍ଲିକକେ ଭଗବାନ ମାନସୁଁ ଆରୁ ପଇସା ବାଲା ମାଝିଟେ ମାଗସୁଁ ଆଜ୍ଞା। ହେଥିଲାଗି କହେସୁଁ, ହେ ଭଗବାନ, ହାୟ ହୋ ଭଗବାନ, ପଇସା ବାଲା ମାଝି ଗୁଟେ ଦିଅ ଭଗବାନ। ଆରେ ଆମ୍ ଗଛତି ଜାମ ଫଲାସି ରେ ଜାମ ଗଛତିଆ, କେନା ଧରି ଡାକବି ତତେ ତୋର ହଜାରେ ନା, କାକେ ଦେସୁ ସୁଖା କେନ୍ଦୁ, କାକେ ଦେସୁ ଗୁଲା ଜାମ। ହେ ଭଗବାନ, ମୋର ପବ୍ଲିକ ଭଗବାନ, ମନ ଜାନି କରି ମାଝି ଗୁଟେ ଦିଅ ଭଗବାନ। ମାଗସୁଁ ଆଜ୍ଞା, ମାଗୁନ୍ ମାଗୁନ୍ ଯଦି କେନ ଗୋଟେ ପଇସା ବାଲା ମାଝି ମିଲିଯିବ, ଆମକୁ ସତ ଲାଗ୍ବା।
ଆଜ୍ଞା, ପଶ୍ଚିମ ଓଡ଼ିଶା ଭିତରେ ସାନ ବଡ଼ କେ ଚିହ୍ନୁଛନ୍ ଘୁଡ଼କା ବାଲା ବୋଲି। ଘୁଡ଼କା ନାଚ ଗୋଟେ ବହୁତ ପୁରୁଣା ହିସାବ ରହିଛେ, ତ ଏବେ ଧୀରେ ଧୀରେ ଆପଣମାନଙ୍କ ଦ୍ୱାରା ବହୁତ ଆଗକେ ଯାଉଛେ। ଇଟା ଜାଣିକରି ଆପଣମାନେ କେତେ ବୋଲେ ଉତ୍ସାହିତ, କେତେ ଆନନ୍ଦିତ?
ଆଜ୍ଞା, ଘୁଡ଼କା ନାଚ ତ ଆମ ଆପଣ ଦେଖିଥିବେ ଟ୍ରେନରେ ସେ ଅନ୍ଧ ପବିତ୍ର ଆଜ୍ଞା, ତାପରେ ପବିତ୍ର ଡନସେନା ଆଜ୍ଞା, ଆଉ ବି କେତେ ଲୋକ କରୁଛନ୍ ଘୁଡ଼କା ନାଚ। ତ ଆମେ ଦେଖିଲୁ ଯେ ଏଇଟା ଧୀରେ ଧୀରେ, ଆପଣ ଠିକ୍ କହିଲେ, କମବାକେ ଯାଉଛେ। ତ ଆମେ ଆଗରୁ ଢୋଲ ନିଶାନ ବଜାଉଥିଲୁ, ଦେଖିଲୁ ଯେ ଘୁଡ଼କାକେ ନେଇକିରି ବି ଲୋକମାନଙ୍କୁ କିଛି ଆନନ୍ଦ ଦେଇହେବା, ତାର ସାଙ୍ଗେ ଏଇ କଳା ସଂସ୍କୃତି ବଞ୍ଚବା ବୋଲିକି ଆମେ କୃଷ୍ଣପ୍ରିୟା କଳା ପରିଷଦ ଆମେ 2011-12ରେ ଗୋଟେ ରେଜିଷ୍ଟ୍ରେସନ୍ କଲୁ ଆଉ ହଜି ଯାଇଥିବାର ଘୁଡ଼କାକେ ବଞ୍ଚାବାର ଲାଗି ପୁରା ଲାଗି ପଡ଼ିଛୁ ଆଜ୍ଞା।
ଆଜ୍ଞା, ଆପଣ ଯେନ୍ ଘୁଡ଼କା ବଜଉଛନ୍, ଆପଣ ଆମର୍ ଇଣ୍ଡିଆ, ଭାରତ କି ବାହାର ଦେଶକେ ବି ଯାଇଛନ୍ କି କାଣା କାଣା?
ଆଜ୍ଞା, ଆମର ଦେଶର ତ ବିଭିନ୍ନ ଜାଗାକେ ଯାଇଛୁ। ବାହାର ଦେଶକେ ଯିବାର ଲାଗି ଯେନ୍ ସୁଯୋଗ ମିଲିଥିଲା, ତ ସମସ୍ତେ ଅସୁବିଧାରେ ପଡ଼ୁଛନ୍, ସେ କରୋନା ମହାମାରୀ ଲାଗି ଆମେ ଯିବାର ସୁଯୋଗ ନାଇଁ ପାଇ। ତ ଆଗକେ ଯାହା ଜଣା ପଡ଼ୁଛେ, ଆମର ଇ ପବ୍ଲିକ ଭଗବାନ ମାନେ ଏକା ଆଗକେ ପଠାବେ ଏନ୍ତା ଲାଗୁଛେ। ଆଉ ଯଦି ଭଗବାନ ଚାହେଁ ବୋଲେ ଆଗକେ ଯିମା ଆଜ୍ଞା।
ଆପଣ କାଣା ଇ ଶାରଦୀୟ ଦୁର୍ଗା ପୂଜା ଯେନ୍ ଦଶହରା ମାନେ ଚାଲିଛେ, ଲୋକେ କାଣା ବାର୍ତ୍ତା କାଣା ଦେବେ ଆପଣ?
ବାର୍ତ୍ତା ବୋଲେ ଆଜ୍ଞା, ଆମେ ବି ମନେ ମନେ ଗୋଟେ ଭାବସୁଁ, ଯେନ୍ତା ଯବାନ ମାନେ ଦେଶକେ ବଞ୍ଚାବାର ଲାଗି ବନ୍ଧୁକ ଧରିକିରି ଜୁଗିଥିସନ୍, ଆମେ ବି ଭାବସୁଁ ଆଜ୍ଞା, ଆମର କଳା ସଂସ୍କୃତି ପରମ୍ପରାକେ ଜୁଗିକରି ଚଲମା ବୋଲିକିରି କଳା ସଂସ୍କୃତି ବଞ୍ଚାବାର ଲାଗି ଆମେ ଲାଗି ପଡ଼ସୁଁ। ଆର୍ ମନେ ମନେ ଭାବସୁଁ, ଆମେ ବି କଳା ସଂସ୍କୃତି ସୁରକ୍ଷା କରୁଛୁଁ ବୋଲି ସବୁବେଲେ ଆଗ ବଢ଼େଇକିରି ରହେସୁଁ। ଆର୍ ସମସ୍ତଙ୍କୁ କହେମି, ଘୁଡ଼କା କଳାକେ ହୀନ ନାଇଁ ଭାବୁନ୍ କି ଯେ ଯେନ୍ ଛୋଟ କଳା ଭାବିଛେ ତାହାକେ ହୀନ ନାଇଁ ଭାବୁନ୍, ତାହାକେ ପ୍ରଶ୍ରୟ ଦଉନ୍, ସେ ଦିନେ ନିହାତି ଗୋଟେ ଜଣାଶୁଣା କଳାକାର ହେବା ଆର୍ ଆମର ଦେଶର କଳା ବଞ୍ଚାବା।
ମୋ ନାମ ମନୋଜ କୁମାର ନାୟକ, ମୁଁ ବ୍ରାହ୍ମଣଛେଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆଜି କାଣା ବାର୍ତ୍ତା ଦେବେ ସାର୍?
ଦେଖନ୍ତୁ, ଏଇଟା ହେଉଛି ଛୋଟ ଛୋଟ ଭଉଣୀମାନେ ଆଜି ଭାଇ ଜିତା ଉପରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ମୋତେ ସରପଞ୍ଚ ହିସାବରେ ନିମନ୍ତ୍ରଣ କରିଛି ଭାଇ ଜିତାର ଯେଉଁ ଆୟୋଜନ କମିଟି, ତାଙ୍କୁ ବି ଧନ୍ୟବାଦ ଦେଉଛି ଆଜି ମୋତେ ନିମନ୍ତ୍ରଣ କରି ଏ ମଞ୍ଚରେ ସ୍ଥାନ ଦେଇଥିବାରୁ। ଆଉ ନିଶ୍ଚିତ ଭାବରେ ଏ ଭାଇ ଜିତା ହେଉଛି ଭଉଣୀ ଆଉ ଭାଇର କେମିତି ସୁସମ୍ପର୍କ ହେବ ବା ଭାଇ ଜିନ୍ତା ଭାଇ ଉପରେ ଭଉଣୀ ତାର ଯେମିତି କହିଲେ ରାକ୍ଷୀ ବନ୍ଧନ ଗୋଟେ ଏମିତି ପର୍ବ ଯେନ୍ଟାକି ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧିଥାଏ, ଏମିତି ସେଠି ଏଇ ପ୍ରୋଗ୍ରାମ ବି ଭାଇ ଜିନ୍ତା ହେଉଛି ସେ ଭଉଣୀ କେମିତି ମୋ ଭାଇଟା ଭଲରେ ପାଠଶାଠ ପଢ଼ିକି ଭଲ ମଣିଷ ହେବ, ତା ଉପରେ ମା ଦୁର୍ଗତି ନାଶିନୀଙ୍କର ଦୁର୍ଗା ପୂଜା ଉପଲକ୍ଷେ ସେ ଦୁର୍ଗା ପୂଜାରେ ହିଁ ମା ଦୁର୍ଗାଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଇ ତା ଭାଇକୁ କେମିତି ଭଲ ପାଠ ପଢ଼ି ଭଲ ମଣିଷ ହେବା, ସେଥିପାଇଁ ସେ କାମନା କରିଥାଏ। ଆଉ ନିଶ୍ଚିତ ଭାବରେ କହିବାକୁ ଗଲେ ଏଇଟା ହେଉଛି ଗୋଟେ ଭାଇଚାରା ବଢ଼ାଇବା ପାଇଁ ଦଶହରା ପରେ ପରେ ଏଇ ଯେଉଁ ଭାଇ ଜିଉଁନ୍ତିୟା ପ୍ରୋଗ୍ରାମ ହୁଏ, ସମସ୍ତେ ଭାଇ ଭାଇ ମିଶିକି କେମିତି ଏକାକାର ହେଇକି ସେ ପ୍ରୋଗ୍ରାମଟାକୁ ଏନ୍ଜୟ କରିବେ, ସେଇଟା ଗୋଟେ ବାର୍ତ୍ତା ଦେଇଛନ୍ତି ଆମ ଭଉଣୀମାନେ। ଆଉ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମୋ ପଞ୍ଚାୟତର ପ୍ରତ୍ୟେକ ଗାଁର ଭାଇ ଜିଉଁନ୍ତିୟା ଉପରେ ଯେଉଁ ପ୍ରୋଗ୍ରାମ ମାନେ କରୁଛନ୍, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ପଞ୍ଚାୟତ ତରଫରୁ।
ସାର୍, ଆମେ ସମସ୍ତଙ୍କଠାରୁ ଶୁଣିଲୁ ଯେ ଏ ଗାଁର ରାସ୍ତା ଅତି ଶୋଚନୀୟ, ଅତି ନିମ୍ନ, ମାନେ କିଛି ଆପଣ ସେ ଉପରେ ଟିକେ କିଛି କରିବେ କି?
ହଁ, ନିଶ୍ଚିତ ଭାବରେ ଭଲ କୋଶ୍ଚିନ୍ଟେ ପଚାରିଛନ୍ତି ଆଜ୍ଞା। ଦେଖନ୍ତୁ, ଏବେ ପ୍ରାୟ 6 ମାସ ଆଗରୁ ଏବେ ଆମର ୱାଟର ସପ୍ଲାଇର କାମ ହେଇଥିଲା, ଯେନ୍ଟାକି ପାଣି କାମ ହେଇଥିଲା। ଆଉ ପାଣି କାମ କଲା ବେଳକେ ସେ ଆମର ପାଇପ୍ର ଯେଉଁ ବୁଡ଼ିକି ପାଇପ୍ ପୋତା ହେଇଛି, ଆଉ ସେ ପାଇପ୍ ବୁଡ଼ିଲା ପରେ ରାସ୍ତାଟା ବହୁତ ଶୋଚନୀୟ ଅବସ୍ଥାରେ ଯାଇଛି। ଆଉ ଯେହେତୁ ଡ୍ରେନେଜ୍ ସିଷ୍ଟମଟା ନାହିଁ ଏ ଗାଁରେ, ଆଉ ଡ୍ରେନେଜ୍ ପାଇଁ ଆମେ ଆମର ଯେହେତୁ ଆମେ ଆମ ମାଟିର ବିଧାୟକ ପାଇଛୁ, ଆଉ ଧର୍ମଗଡ଼ର ସୁଯୋଗ୍ୟ ସନ୍ତାନ ମାନେ ସୁଧୀର ରଞ୍ଜନ ପଟ୍ଟଯୋଶୀ ପାଇଛନ୍, ଆଉ ଆମେ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବୁ, ମୁଁ ପଞ୍ଚାୟତବାସୀ ତରଫରୁ ଅନୁରୋଧ କରିବି ଯେ ଆମର ଏଇ ଗ୍ରାମ ପଞ୍ଚାୟତର ଚିଲିଚିଲା ଗ୍ରାମର ରାସ୍ତାଟାକୁ କେମିତି ତାଙ୍କ MLA ଫଣ୍ଡରୁ ସବୁ ସମସ୍ତଙ୍କର ଯଦି ଫଣ୍ଡ ମିଶିବ, ନିଶ୍ଚିତ ଭାବରେ ଗ୍ରାମ ପଞ୍ଚାୟତର ଆମର ଚିଲିଚିଲା ଗ୍ରାମର ଉନ୍ନତି ହେବ।
ଧନ୍ୟବାଦ ସାର୍।
ତ୍ରିଭୁବନ ମାଝୀ, ମୁଁ ଗାଁର ଝାଙ୍କର।
ସାର୍, ଚିଲଚିଲାରେ ବୁଢ଼ା ରଜା ପ୍ରଭୁଙ୍କ ପୂଜା ହେଉଛି, ତ କେନ୍ତା ରୀତିନୀତିରେ ପୂଜା ହେଉଛି ଆର୍ କେନ୍ତା ଏଇନା କାର୍ଯ୍ୟକ୍ରମ ଚାଲିଛି, କାଣା ଟିକେ କହିବେ?
ଆଜ୍ଞା। ସେଟା ବହୁତ ପୁରାତନ, ଆମେ ବି ଜାଣିନି। ମୁଁ ନିଜର ବାପାଙ୍କ, ମୋ ଦାଦିଙ୍କ ଅମଳରୁ ପୂଜା କରି ଆସୁଛି। ତ ନିହାତି ବୁଢ଼ାଜଙ୍କର ଆଶୀର୍ବାଦ ବଳରେ ଆମ ଗାଁରେ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଆର୍ ଆମ ଗାଁ ହେଉଛି ଗୋଟେ କଳା ପ୍ରିୟ ଗାଁ, ମାନେ ଆମ ଗାଁରେ କଳା ଭର୍ତ୍ତି ହେଇଛି। କଳାହାଣ୍ଡି ଜିଲ୍ଲାର ଚିଲିଚିଲା ବେଲେ ବୀର ମାଟିଏ ଆରୁ କଳା ଭର୍ତ୍ତି ହେଇଛେ। ତେଣୁକରି ଆମେ କଳା ଦେଖାବା ଲାଗି ଆମେ ଏଇ ମଞ୍ଚରେ ସମସ୍ତଙ୍କୁ, ସବୁ କଳାକାରକୁ ଡାକସୁଁ ଆଜ୍ଞା। ଏଥିର୍ଲାଗି ଆମେ ବହୁତ ଖୁସି ହେ, ସମସ୍ତଙ୍କ ସହଯୋଗ ସହାନୁଭୂତି ଅଛେ, ତେଣୁକରି ଆମ ଗାଁ ସଫଳ ହେଉଛି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଲହରୀ, ବିଜେଡ଼ି ଯୁବ ନେତା।
ସାର୍, ଆଜି ଆପଣ ଯେନ୍ ଅତିଥି ହିସାବରେ ଆସିଛନ୍, ତ ବିଗତ ଦିନରେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆର୍ ଏଇ
ଏଇଟା ମୋର ପଞ୍ଚାୟତ, ଏଇଟା ଆମର ପ୍ରିୟ ଗାଁ। ଆର୍ ଯେତେବେଲେ ପ୍ରୋଗ୍ରାମ୍ ଆସେ ମୋତେ ନିମନ୍ତ୍ରଣ କରସନ୍। ବୁଢ଼ା ରଜା ପ୍ରୋଗ୍ରାମ୍ ଏବେ ହେଇଥିଲା, ଏଇ ଭାଇଜିଉନ୍ତିୟା ପ୍ରୋଗ୍ରାମରେ ଆମେ ଏଇଟା ଭାଇର ଯେନ୍ ଚିନ୍ତା ହଉଛେ ତାର ପ୍ରୋଗ୍ରାମରେ ସମସ୍ତେ ଆସି ଆମେ ଆସିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଲେ ଏଇ ଗାଁକେ ବି ଅନୁଦାନ ଦେଇ ଆସୁଛନ୍। ଏଇ ଗାଁର ବ୍ରିଜ୍ ନୀତି ଯେତେବେଲେ ଆମେ ପଢ଼ୁଥିଲୁ ଛେଣ୍ଡିଆ ହାଇସ୍କୁଲରେ, ଯେତେବେଲେ ପାଣି ବର୍ଷା ହଉଥିଲା, ଏନର୍ ଆମର ସାଙ୍ଗସାଥିମାନେ ଯାଇ ନାଇଁ ପାରୁ। ଆଜି ବିକାଶ ହେଇଛେ, ମା ଏଇ ବୁଢ଼ା ରଜାକେ 5 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛେ, ଶିବ ମନ୍ଦିରକେ ଅନୁଦାନ ଦିଆହେଇଛେ, ବହୁତ କିଛି ଅନୁଦାନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍। ଏବେ ଆମେ ଆଶା କରୁଛୁଁ, ଏ ବିଜେପି ସରକାର ଆସିଛେ, ଏବେ ଗାଁର ରାସ୍ତା ଗୋଟେ ଜରୁରୀ ଅଛି, ସେଟା କରିବାକୁ ଆମେ ଆଶା କରୁଛୁ।
ଆଜ୍ଞା ଏଇ ଯେନ୍ ଆପଣ କହିଲେ, ତ ବିଗତ ଦିନରେ ଆଜ୍ଞା ଏଇ ରାସ୍ତା ଗୋଟେ ଚିଲଚିଲାର ପୁରା ଏକଦମ କଦର୍ଯ୍ୟରୁ ଅତି କଦର୍ଯ୍ୟ ହେଇଯାଇଛି, ତ ସେ ଉପରେ ଆପଣ କାଣା ବୋଲେ ଦାବି କରିପାରିବେ?
ସେଟା ମୁଁ ଏବେ ଆମର ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀକୁ ଆମେ ଅନୁରୋଧ କରମୁ, ସେ ରାସ୍ତା ଗୋଟେ ଜରୁରୀ ଅଛି, ସେଟା ନିହାତି କରିବାକୁ ଆମେ ଆଶା କରୁଛୁ।
କୁମାର ମୁର୍ମୁ। ଯେନ୍ କାର୍ଯ୍ୟକ୍ରମ ହେଉଛି ଚିଲିଚିଲା କ୍ଲବ କମିଟି ଏ ଭାଇ ଜିଉଁନ୍ତିୟା ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ସଭାପତି ଦାୟିତ୍ୱ।
ଆଜ୍ଞା, ଇତାର ଉପରେ ଆଜ୍ଞା ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, ଯେନ୍ ଭାଇ ଜିଉଁନ୍ତିୟା ଉପରେ କଥା ପଡ଼ୁଛେ, ତ କାଣା ଆମେ ବାର୍ତ୍ତା କାଣା ଯିବା ଆପଣ?
ଏଟା ଗୋଟେ ଆନନ୍ଦର ଉତ୍ସବ। ଗାଁର କୁଆଁରୀ ଭଉଣୀମାନେ ଯେଉଁମାନେ ଭାଇ ଜିଉଁନ୍ତିୟା ଉତ୍ସବ କରୁଛନ୍ତି, ସେଇମାନଙ୍କର ତାଙ୍କ ମାନେ ଭାଇମାନଙ୍କ ପ୍ରତି ସେମାନେ ଗୋଟେ ସମର୍ପଣ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି।
ବର୍ତ୍ତମାନ ଅନୁରୋଧ କରିବି।
ତେଣୁ ଏ କାର୍ଯ୍ୟକ୍ରମରେ ପୁରା ସମ୍ପୂର୍ଣ୍ଣ ଗାଁର ସମସ୍ତ ସାହିର ଲୋକ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଗୋଟେ ଆନନ୍ଦ ମୌଜ, ମାନେ ଖଟି ଖଟି କରି ଜୀବନ ସାରା ତ ଜଞ୍ଜାଳ ପରିବେଶରେ ଚାଲିଛି, ତା ଭିତରେ କିଛି ଗୋଟେ ମନକୁ ହାଲକା କରିବା, ଆନନ୍ଦ ନେବା, ଏଭଳି ଗୋଟେ ଅବସର ଏଇଟା ଗୋଟେ ଦେଇଛି। 5 ବର୍ଷ ହେଲା ଚାଲିଛି ଏ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମକୁ ମାନେ ସଫଳତା ପାଇଁ ସମସ୍ତଙ୍କର ଆଶୀର୍ବାଦ ଆମେ କାମନା କରୁଛୁ।
ଆଜି ସାର୍ ଆମର ଚିଲିଚିଲା ଗ୍ରାମରେ ଆପଣ ଅତିଥି ହିସାବରେ ଆସିଛନ୍, ତ କେନ୍ତା କାଣା ଅଛି ଆର୍ ସେ ଉପରେ ଆପଣ ଟିକେ କହୁନ୍।
ମୁଇଁ ତ ପ୍ରଥମରେ ହଉଛେ ଗାଁର ମୋର ପୂର୍ବପୁରୁଷର ପୈତୃକ ସମ୍ପତ୍ତି ଏଇଟା। ଚିଲିଚିଲା ମାଟିର ସନ୍ତାନ ବେଲେ ଅତ୍ୟୁକ୍ତି ନୁହେଁ। ଧର୍ମଗଡ ନିର୍ବାଚନ ମଣ୍ଡଳୀରେ ମୋର ଜନ୍ମ। ମୋର ବାପା ହେଡ଼ମାଷ୍ଟର ଥିଲେ ଛେଲିଆ ହାଇସ୍କୁଲ। ଏ ମାଟିରେ ମୁଁ ଜନ୍ମ ହେଇଛି, ମାଟିର ଋଣ ସୁଝି ନାଇପାରେ। ଚିଲିଚିଲା ଗାଁ ପ୍ରତି ମୋର ଆକର୍ଷଣ ଅଛି, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ମୋର ଆକର୍ଷଣ ଥିଲା। ତେଣୁ ମୁଁ ଆସିଛେ କାର୍ଯ୍ୟକ୍ରମ ଯେତେବେଳେ ସମସ୍ତେ ଡାକିଲେ କ୍ଲବର ବନ୍ଧୁମାନେ, ତେଣୁକରି ନିମନ୍ତ୍ରଣ ରକ୍ଷା କରି ଗତ ବର୍ଷ ବି ମୁଁ ଆସିଥିଲି। ଏ ବର୍ଷ ବି ବୁଢ଼ା ରାଜାଙ୍କ ଆଶୀର୍ବାଦ, ଭାଇ ଜିଉଁନ୍ତିଆମାନଙ୍କ, ଭଉଣୀମାନଙ୍କ ଆଶୀର୍ବାଦ, ଗାଁ ଲୋକଙ୍କର ଆଶୀର୍ବାଦରେ ମୁଁ ପହଞ୍ଚିଲି।
ଆପଣ କଳାହାଣ୍ଡିବାସୀ କାଣା ବାର୍ତ୍ତା ଦେବେ?
କଳାହାଣ୍ଡି ବାର୍ତ୍ତା ଦେବି, ସମସ୍ତଙ୍କର ସୁଖ ହଉ, ସମସ୍ତଙ୍କର ସମୃଦ୍ଧି ହଉ, ସମସ୍ତେ ବିକାଶ ସ୍ରୋତରେ ସାମିଲ ହୁଅନ୍ ଏବଂ ଯିଏ ସରକାର ଥାଉ, ସରକାର ଭିତରେ ବିଗତ ସରକାରରେ ବହୁତ ଅଞ୍ଚଳରେ ବିକାଶରେ କାମ ହେଇଛି। ନବୀନ ପଟ୍ଟନାୟକର ନେତୃତ୍ୱ ପ୍ରତି ଏବେ ପ୍ରତି ବି ଲୋକଙ୍କର ଆସ୍ଥା ଏବଂ ଭରସା ରହିଛି। ତେଣୁକରି ଏ ଅଞ୍ଚଳରେ ବିକାଶ ପାଇଁ ଯେତେ ଚିଲିଚିଲା ମାଟିର ଅବଦାନ ହେଇଛି, ଯେନ୍ଟା କହିଲି ଆପଣକେ ବୁଢ଼ାରାଜା ମନ୍ଦିରକୁ 5 ଲକ୍ଷ ଦିଆହେଇଛି, ଆମେ କଥାରେ କହିକରି କାମରେ କରୁଛୁ ଏବଂ ବିକାଶର ଯେତେ ଦରକାର ପଡ଼େ ସେତେବେଳେ ଥାଉ, ସରକାରକେ ନେଇ ଥାଉ, ଲୋକଙ୍କ ସହିତ ସାମିଲ, ଲୋକ ଦୁଃଖ ସୁଖରେ ଭାଗିଦାରୀ ହେବୁ ବୋଲି ମୋର ବିଶ୍ୱାସ ଅଛି।
Thank you sir.
ମୋର ଡାକେଶ୍ୱର ଲାହଜଲ, ବିଜେଡି ଯୁବ ନେତା।
ସାର୍, ଆଜି ଆପଣ ଯେନ୍ ପ୍ରୋଗ୍ରାମ୍ ଆସିଛନ୍, ଭାଇ ଜିଉଁନ୍ତିୟା ହିସାବରେ ଯେନ୍ ପ୍ରୋଗ୍ରାମ୍ ଚାଲିছে, ତ ଚିଲିଚିଲା ଗ୍ରାମବାସୀ ଆର୍ ଆପଣଙ୍କର।